ଯେବେ ଆମେ କାହାକୁ ପ୍ରଣାମ କରୁଛେ କି ତାଙ୍କୁ ନମସ୍କାର କରୁଛେ କି ଆମକୁ କିଏ ପ୍ରଣାମ କରେ, ତ ଆମ ପାଟିରୁ ଆପେ ଆପେ ବାହାରିଥାଏ, "ଖୁସିରେ ରୁହ, ଗଡ଼୍ ବ୍ଲେସ୍ you, ସବୁବେଳେ ଖୁସିରେ ରୁହ।" ଏଇ ଯେଉଁ ପ୍ରଣାମର ଉତ୍ତରରେ ଆମ ମୁହଁରୁ ଯେଉଁ ଶବ୍ଦ ବାହାରିଥାଏ, ଏହା ସାଧାରଣ ଶବ୍ଦ ନୁହେଁ। ଏହା ଦୁନିଆର ସବୁଠୁ ଦାମିକା ଶବ୍ଦ ବୋଲି ଆମେ କହିପାରିବା। ଆଜିକାଲି ଏଇ କଥାକୁ ଆମେ ମହତ୍ତ୍ୱ ଦେବା ଭୁଲି ଯାଇଛେ। ବିଶ୍ୱାସ କରନ୍ତୁ, ପ୍ରଣାମର ବଦଳରେ ଯେଉଁ ଆଶୀର୍ବାଦ ଆମକୁ ମିଳିଥାଏ କି ଆମେ କାହାକୁ ଦେଇଥାଉ, ଏହା ଅତି ଚମତ୍କାରୀ ଶବ୍ଦ, ଅତି ମୂଲ୍ୟବାନ ଶବ୍ଦ। ଆଜି ମୁଁ ଏହି ପ୍ରଣାମ ବିଷୟରେ ମହାଭାରତରୁ ଗୋଟିଏ ସୁନ୍ଦର କଥାଟିଏ ଶୁଣାଇବି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଗୁଣ୍ଡୁ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମହାଭାରତର ଯୁଦ୍ଧ ଚାଲିଥାଏ। ଗୋଟିଏ ଦିନ ଦୁର୍ଯ୍ୟୋଧନର ବେଙ୍ଗ କଥାରୁ ଆହତ ହୋଇ ଭୀଷ୍ମ ପିତାମହ ଏହା ଘୋଷଣା କରନ୍ତି ଯେ ମୁଁ କାଲି ପାଣ୍ଡବମାନଙ୍କର ବଧ କରିଦେବି। ଏହି ଘୋଷଣା ବିଷୟରେ ଯେବେ ପାଣ୍ଡବମାନଙ୍କୁ ଜଣାପଡ଼େ, ତ ତାଙ୍କ ଶିବିରରେ ଅସ୍ଥିରତା ଦେଖାଦିଏ, କାହିଁକିନା ତାଙ୍କୁ ଭୀଷ୍ମ ପିତାମହଙ୍କର ଶକ୍ତି ଜଣାଥିଲା। ଏଥିପାଇଁ ସମସ୍ତେ ଅନିଶ୍ଚିତ ଆଶଙ୍କା କରି ଚିନ୍ତିତ ରୁହନ୍ତି। ଠିକ୍ ସେତିକି ବେଳେ ଶ୍ରୀକୃଷ୍ଣ ଦ୍ରୌପଦୀକୁ କୁହନ୍ତି, "ତୁମେ ଏବେ ମୋ ସାଥିରେ ଚାଲ।" ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସାଥିରେ ନେଇ ସିଧା ଭୀଷ୍ମ ପିତାମହଙ୍କ ଶିବିରରେ ପହଞ୍ଚି ଯାଆନ୍ତି। ଶ୍ରୀକୃଷ୍ଣ ନିଜେ ଶିବିର ଭିତରକୁ ନ ଯାଇ ବାହାରେ ରହି ଦ୍ରୌପଦୀଙ୍କୁ କୁହନ୍ତି, "ଭିତରକୁ ଯାଇ ପିତାମହ ଭୀଷ୍ମକୁ ପ୍ରଣାମ କର।" ଶୀଘ୍ର ଦ୍ରୌପଦୀ ଶିବିରର ଭିତରକୁ ଯାଇ ପିତାମହ ଭୀଷ୍ମକୁ ପ୍ରଣାମ କରନ୍ତି। ଦ୍ରୌପଦୀଙ୍କ ପାଇଁ ପିତାମହ ଭୀଷ୍ମଙ୍କ ମୁଖରୁ ଏହି ଆଶୀର୍ବାଦ ବାହାରିଲା, "ଅଖଣ୍ଡ ସୌଭାଗ୍ୟବତୀ ଭବ।" ଯେମିତି ଏହି ଆଶୀର୍ବାଦ ତାଙ୍କ ମୁଖରୁ ବାହାରିଛି, ସେହି କ୍ଷଣି ତାଙ୍କର ସ୍ମରଣ ହେଲା, ଆଜି ତ ମୁଁ ପାଣ୍ଡବମାନଙ୍କର ବଧର ଘୋଷଣା କରିଥିଲି, ସ୍ୱୟଂ ମୁଁ ନିଜେ ହିଁ ଦ୍ରୌପଦୀଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ରହିବାର ଆଶୀର୍ବାଦ ଦେଇଥିଲି। ପିତାମହ ଭୀଷ୍ମ ଦ୍ରୌପଦୀଙ୍କୁ ପଚାରିଲେ, "ପୁତ୍ରୀ, କ'ଣ ତୁମେ ଏତେ ରାତିରେ ଏଠିକି ଏକୁଟିଆ ଆସିଛ ନା ତୁମକୁ ଏଠିକି ଶ୍ରୀକୃଷ୍ଣ ଆଣିଛନ୍ତି?" ଦ୍ରୌପଦୀ କହିଲେ, "ହଁ ପିତାମହ, ଶ୍ରୀକୃଷ୍ଣ ଏଠିକି ଆସିଛନ୍ତି। ସିଏ ଶିବିରର ବାହାରେ ଠିଆ ହୋଇଛନ୍ତି।" ଶିବିରର ବାହାରକୁ ବାହାରି ଜଣେ ଅନ୍ୟ ଜଣଙ୍କୁ ପ୍ରଣାମ କଲେ। ପିତାମହ ଭୀଷ୍ମ କହିଲେ, "ମୋର ଗୋଟିଏ ବଚନକୁ ମୋର ଦ୍ୱିତୀୟ ବଚନରେ କାଟିବାର କାମ କେବଳ ଶ୍ରୀକୃଷ୍ଣ ହିଁ କରିପାରିବେ।" ଶିବିରରୁ ଫେରିଲା ବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ, "ତୁମର ଗୋଟିଏ ଥର ଯାଇ ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିବା ଦ୍ୱାରା ତୁମର ସ୍ୱାମୀମାନଙ୍କୁ ଜୀବନଦାନ ମିଳିଗଲା। ଯଦି ତୁମେ ପ୍ରତିଦିନ ପିତାମହ ଭୀଷ୍ମ, ଧୃତରାଷ୍ଟ୍ର, ଦ୍ରୋଣାଚାର୍ଯ୍ୟ ଆଦି ସମସ୍ତଙ୍କୁ ପ୍ରଣାମ କରିଥାନ୍ତ, ଦୁର୍ଯ୍ୟୋଧନ ଓ ଦୁଃଶାସନମାନଙ୍କର ସ୍ତ୍ରୀ ବି ଯଦି ପାଣ୍ଡବମାନଙ୍କୁ ପ୍ରଣାମ କରିଥାନ୍ତେ, ହୁଏତ ଆଜି ଏ ଯୁଦ୍ଧ ହୋଇନଥାନ୍ତା।" ଆଜି ଆମେ ଆଧୁନିକତାର ନାଁରେ ଆମେ ନିଜ ସଂସ୍କାରକୁ ଭୁଲି ଯାଉଛେ। ଆମ ଜାଣତରେ ହେଉ କି ଅଜାଣତରେ ଆମେ ଆମ ଗୁରୁଜନଙ୍କ କଥାକୁ ସମ୍ମାନ ଦେଇନଥାଉ। ମନେ ରଖନ୍ତୁ, ସବୁ ଜିନିଷ ଟଙ୍କା ଦ୍ୱାରା କିଣା ହୋଇନଥାଏ। ଆଉ ଏକଥା ବି ମନେ ରଖନ୍ତୁ କି ସବୁ ପ୍ରଶ୍ନର ଉତ୍ତର ଗୁଗଲ ଦେଇନଥାଏ। ଏଥିପାଇଁ ଆମକୁ ବୟସ୍କ ଲୋକଙ୍କ ସହ ସମୟ ବିତାଇବା ନିହାତି ଜରୁରୀ। ଶରୀରକୁ ଖାଦ୍ୟ ଦରକାର ହୋଇଥାଏ, କିନ୍ତୁ ଆମର ଆତ୍ମାକୁ ସଂସ୍କାରର ଆବଶ୍ୟକତା ପଡ଼ିଥାଏ। ଆଜି ଆମେ ଆଶୀର୍ବାଦର ମହତ୍ତ୍ୱକୁ ଭୁଲି ଯାଉଛେ। ଆଶୀର୍ବାଦ ଗୋଟିଏ କବଚ ଭଳି କହିଲେ ଚଳେ, ଯାହା ଆମକୁ ବାଧାବିଘ୍ନରୁ ରକ୍ଷା କରିଥାଏ। କେହି ଜଣେ ଅତି ସୁନ୍ଦର କଥା କହିଛନ୍ତି, ପ୍ରଣାମ ଅନୁଶାସନ ଅଟେ, ପ୍ରଣାମ ଶୀତଳତା ଅଟେ, ପ୍ରଣାମ ଆଦର ଶିଖାଇଥାଏ, ପ୍ରଣାମରୁ ସୁବିଚାର ଆସିଥାଏ, ପ୍ରଣାମ ନଇଁବା ଶିଖାଇଥାଏ, ପ୍ରଣାମ କ୍ରୋଧ ଦୂର କରିଥାଏ, ପ୍ରଣାମ ଲୁହ ଧୋଇ ନିଏ, ପ୍ରଣାମ ଅହଙ୍କାରକୁ ନଷ୍ଟ କରିଥାଏ। ପ୍ରଣାମ ଆମର ସଂସ୍କୃତି ଅଟେ। ଆପଣ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟିଏ ଲାଇକ୍ ଓ ନିଜର ମତାମତ କମେଣ୍ଟ କରିବାକୁ ଯେମିତି ଭୁଲି ନଯାଆନ୍ତି। ଚ୍ୟାନେଲରେ ନୂଆ